କାମାକ୍ଷାନଗର:ମହୋତ୍ସବର ଆଜି ଚତୁର୍ଥଦିନରେ ବୃକ୍ଷରୋପଣ କରି ସଚେତନତା କରାଯାଇଛି। ସ୍ଥାନୀୟ ହନୁମାନ ବଜାରଠାରୁ ଏକ ରାଲି ବାହାରି ସହର ପରିକ୍ରମା କରି କାନପୁରାସ୍ଥିତ ଗ୍ରାମୀଣ ପାର୍କଠାରେ ପହଞ୍ଚିଥିଲା। ସେଠାରେ ବଉଳ, ଲିମ୍ବ, ଆମ୍ବ, ପଣସ ସମେତ ବିଭିନ୍ନ ଔଷଧୀୟ ଗଛ ପ୍ରଭୃତି ଲଗାଇବା ସହ ସମାଜକୁ ଏକ ବାର୍ତ୍ତା ପ୍ରେରଣ କରିଥିଲେ। ପ୍ରତ୍ୟେକ ବ୍ୟକ୍ତି 10ଟି ଲେଖାଏଁ ଗଛ ଲଗାଇବାକୁ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା, ଯାହାଫଳରେ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରିବ। ଏହି ସଚେତନତା ରାଲିରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଭାତ କୁମାର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ବିଡିଓ ଅବିନାଶ ପାଣ୍ଡିଆଙ୍କ ସହକାରୀ ଜିଲ୍ଲାପାଳ ଓ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।